ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ହୋଲିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ସକାଳ ଆମର ଆରମ୍ଭ ହୋଇଥିଲା ଦ୍ରିଶାନକୁ ରଙ୍ଗ ଲଗାଇବାରୁ। ତାପରେ ସମସ୍ତେ ଟିକେ ରଙ୍ଗ ଖେଳିଥିଲୁ। ପୂଜା, ମାମା, ମୁଁ ସମସ୍ତେ ଟିକେ ରଙ୍ଗ ଖେଳି ସାରିବା ପରେ ଯାଇ ସକାଳୁ ସକାଳୁ ଟିକେ ବରା ଛାଣି ଦେଇଥିଲି ସମସ୍ତେ ଖାଇବା ପାଇଁ। ବରା ଆଉ ସାମ୍ବର କରିଥିଲି। ତାପରେ ସମସ୍ତେ ମିଶି ଆମେ ଖାଇଥିଲୁ।
ସକାଳୁ ବ୍ରେକଫାଷ୍ଟରେ ଆମର ସମ୍ବରା ବରା କରିଦେଇଛି। ପୂଜା, ନିଅ ତମ ସମ୍ବରା ବରା। କେମିତି ଲାଗୁଛି ଖାଇ କୁହ।
ଅଜା, ଖାଇକି କ'ଣ ଲାଗୁଛି ଟିକେ?
Happy Holi, happy tiffin, happy ନାତୁନ। ଏଇଟା ମୁଁ ଚାମଚ ଟିକେ ଖାଏ।
ଆତ୍ମା ତୃପ୍ତ।
ବ୍ରେକଫାଷ୍ଟ କରିସାରିବା ପରେ ଦ୍ରିଶାନର ବାପା, ଦ୍ରିଶାନ, ମୁଁ ତଳକୁ ଯାଇଥିଲୁ ଆଉ ଟିକେ ରଙ୍ଗ ଖେଳିବା ପାଇଁ। ଦ୍ରିଶାନ ପିଚକାରୀ ଧରି ତା ବାପାକୁ ଗୋଡ଼ଉଥିଲା, ତା ବାପା ମଧ୍ୟ ଧାଉଁଥିଲେ। ତାପରେ ସେ ଆମ ସହିତ ରଙ୍ଗ ଖେଳି ସାରିବା ପରେ ତାଙ୍କ ସାଙ୍ଗମାନଙ୍କ ସହିତ କଲର୍ ଖେଳିବା ପାଇଁ ଯାଇଥିଲେ। ତାପରେ ଆମେ ସମସ୍ତେ ମିଶି ଛାତ ଉପରକୁ ଯାଇଥିଲୁ ରଙ୍ଗ ଖେଳିବା ପାଇଁ। ସମସ୍ତେ ମିଶି ରଙ୍ଗ ଖେଳିଥିଲୁ, ଡ୍ୟାନ୍ସ କରିଥିଲୁ, ବହୁତ ମସ୍ତି କରିଥିଲୁ। ଦ୍ରିଶାନ ବି ବହୁତ ମସ୍ତି କରୁଥିଲା। ତାର ତ ଜମା ଇଚ୍ଛା ହେଇନଥିଲା ତଳକୁ ଆସିବା ପାଇଁ, କିନ୍ତୁ ମୋତେ ଟିକେ ଡର ଲାଗୁଥିଲା ଯେ ତାର ଟାଇଫଏଡ଼୍ ଥିଲା, ତ କାଳେ ରିଟର୍ଣ୍ଣ କରିବ ବୋଲି ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ସେ ବହୁତ ବହୁତ ଏନ୍ଜୟ କରୁଥିବାର ଦେଖି ତାକୁ ମନା ବି କରିହେଉନଥିଲା। କଲର୍ ଖେଳି ସାରିବା ପରେ ଆମେ ତଳକୁ ଆସିଥିଲୁ ଗାଧୋଇବା ପାଇଁ। କଲର୍ ଖେଳିବାଟା ଯେତିକି ମଜା ଲାଗେ, ତ ଛଡ଼େଇବାଟା ବହୁତ କଷ୍ଟ ହେଇଥାଏ। ଛଡ଼େଇଲା ବେଳେ ମୁହଁରୁ କଲର୍ ହିଁ ଯାଏନି। ମୁହଁରୁ 5 ଥର ଫେସ୍ ୱାଶ୍ କରି 4 ଥର ନଡ଼ିଆ ତେଲରେ ଘଷିବା ପରେ ମଧ୍ୟ ଏତିକି କଲର୍ ଥିଲା। ତାପରେ ଆମେ ଖାଇବା ପାଇଁ ଯାଇଥିଲୁ। ଖାଇବାରେ ଭାତ, ସାଧା ଘାଣ୍ଟ, ମାଛ ବେସର ଆଉ ମଟନ୍ ଝୋଳ ହେଇଥିଲା। ଦିନର ଖାଇବାର କାର୍ଯ୍ୟକ୍ରମ ସରିଲା ପରେ ରାତିରେ ସମସ୍ତେ ମିଶି ଖାଇବା ପାଇଁ ବସି ଯାଇଥିଲୁ। ରାତିରେ ଚିକେନ୍ କଷାକୁ ମଟନ୍ ଝୋଳ ଖାଇଥିଲୁ। ହୋଲି ଆମେ ବହୁତ ଏନ୍ଜୟ କରିଥିଲୁ। ଏତିକି ମୁଁ ବ୍ଲଗ୍କୁ ରଖୁଛି। Bye bye.